ନିଶ୍ଚିତ ଭାବେ ବାଲେଶ୍ୱର ସୌମ୍ୟାଶ୍ରୀ ବିଶିଙ୍କ ଯେଉଁ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପାଖାପାଖି 3 ଦିନ ଟ୍ରିଟମେଣ୍ଟ ହେବା ପରେ ମଧ୍ୟ ସେ ତାଙ୍କୁ ଡାକ୍ତର ବଞ୍ଚାଇବାରେ ସକ୍ଷମ ହୋଇପାରିନଥିଲେ। ତେବେ ଏ ଘଟଣା ଓଡ଼ିଶାବାସୀଙ୍କ ମନରୁ ନ ଲିଭୁଣୁ ନିମାପଡ଼ା ବଳଙ୍ଗାର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ବିରୋଧୀମାନେ ଟାର୍ଗେଟ କରୁଥିଲେ କି ମହିଳା ସୁରକ୍ଷାକୁ ନେଇ, ଗୋଟେ ହରଡ଼ଘଣାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ତେବେ ବଳଙ୍ଗା ଛାତ୍ରୀ ଯେଉଁ ତାଙ୍କୁ କିଛି ଦୁର୍ବୃତ୍ତ ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ, ପାଖାପାଖି ତାଙ୍କ ଶରୀର 70ରୁ 75% ପୋଡ଼ି ଯାଇଛି ବୋଲି ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଥିଲେ। ସେ ଗତ ଶନିବାରଠୁ ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ସୁଧାର ନ ଆସିବାରୁ ତାଙ୍କୁ ଆଜି ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଉଛି। ତେବେ ଯଦି ଆମେ କହିବା, ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ଏୟାରଲିଫ୍ଟ ମଧ୍ୟ ପୁରା ଗ୍ରୀନ୍ କରିଡର କରାଯାଇଛି ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟ ପର୍ଯ୍ୟନ୍ତ। କିଭଳି ଭାବେ ଯିବା ଆସିବାରେ ଯେମିତି କୌଣସି ପ୍ରକାର ଅସୁବିଧା ନ ସମ୍ମୁଖୀନ ହୁଏ, ସେଥିପାଇଁ ମଧ୍ୟ ପୁରା ଟ୍ରାଫିକ୍ ଡିସିପି ମଧ୍ୟ ପୁରା ବ୍ୟବସ୍ଥା କରିଛନ୍ତି। ଏୟାରପୋର୍ଟର ଚିତ୍ର ଆପଣ ଯଦି ଦେଖିବେ, ବିଗତ କିଛି ଦିନ ହେବ ଯେଉଁ ଚିତ୍ର ସବୁ ରାଜ୍ୟରେ ଆସୁଛି ସାମ୍ନାକୁ, ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ଆସୁଛି, ସେଥିପାଇଁ ଗୋଟେ ପ୍ରକାର ଅଣନିଶ୍ୱାସୀ ହୋଇପାରିଲେଣି ରାଜ୍ୟ ସରକାର। ଆଉ ଏହାର ଭିତରେ ନିମାପଡ଼ାରେ ଯେଉଁ ଛାତ୍ରୀ କିଛି ଦୁର୍ବୃତ୍ତ ତାଙ୍କୁ ଘର ପାଖରୁ ଉଠାଇ ନେଇ ଏକ ନଦୀ କୂଳରେ ତାଙ୍କୁ କିରୋସିନ ଢାଳି ଜାଳି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ପାଇଁ ଏୟାରଲିଫ୍ଟ କରାଯାଉଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ବର୍ନ ୱାର୍ଡରେ। ତେବେ ତାଙ୍କ ଶରୀରରେ ପାଖାପାଖି 70ରୁ 75% ଅଂଶ ପୋଡ଼ିଯାଇଥିଲା। ତେବେ ପ୍ରକ୍ରିୟା ମଧ୍ୟ ପୁରା ଶେଷ ହୋଇଛି ଏବଂ ପୁରା ଗ୍ରୀନ୍ ଭୁବନେଶ୍ୱର ଏମ୍ସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି। କିଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା ଭଲ ଭାବରେ କେମିତି ଏୟାରଲିଫ୍ଟ ହୋଇପାରିବ, ତା ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।